କୁଚିଣ୍ଡା ଉପଖଣ୍ଡ କୃଷକ ସଂଗଠନ ପକ୍ଷରୁ ଜମନକିରା ବ୍ଲକ ଅନ୍ତର୍ଗତ ଫାସୀମାଲଠାରେ ସଭାପତି ଶ୍ରୀ ବୀରେନ୍ଦ୍ର ଚୌଧୁରୀଙ୍କ ଆହ୍ୱାନକ୍ରମେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୁଚିଣ୍ଡା, ବାମରା ଏବଂ ଜମନକିରା ଅଞ୍ଚଳର ଚାଷୀ ନେତା ଉପସ୍ଥିତ ଥିଲେ। ଏହି ବୈଠକରେ ଗତ 2021 ବର୍ଷରେ କୁଚିଣ୍ଡା ଉପଖଣ୍ଡରେ ହୋଇଥିବା ମରୁଡ଼ି ପରିସ୍ଥିତି ପାଇଁ କୃଷକ ସଂଗଠନ ତାଙ୍କ ବୀମା ରାଶି ପାଇଁ ଗତ 9 ମାସ ହେବ ଲଢ଼େଇ କରି ଆସୁଥିଲେ ମଧ୍ୟ ବୀମା କମ୍ପାନୀ ଏବଂ ପ୍ରଶାସନ ଚାଷୀଙ୍କୁ ଅବହେଳା କରି ଆସୁଥିବାରୁ ଆସନ୍ତା ମଙ୍ଗଳବାର କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ନାୟକଙ୍କ କୁଶ ପୁତ୍ତଳିକା ଦାହ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଯେଉଁ ତିନି ଚାରୋଟି ପଞ୍ଚାୟତର ଚାଷୀମାନଙ୍କୁ ଭିକ୍ଷା ସଦୃଶ୍ୟ ଶତକଡ଼ା 2 ଭାଗ 3 ଭାଗ ବୀମା ରାଶି ପ୍ରଦାନ କରିଛି, ଚାଷୀମାନେ ସେହି ଟଙ୍କାକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାନ କରିବେ, ଯାହାକି ଆସନ୍ତା ମତଦାନ ବେଳେ ସରକାରଙ୍କ କାର୍ଯ୍ୟରେ ଆସିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି।
ଯେନ୍ ପ୍ରକାର ପ୍ରତାରଣା କରାହେଇଛେ ଆଉ 2%, 3% ଯେନ୍ ଇନ୍ସୁରାନ୍ସ ଦିଆ ହେଇଛେ ଦୁଇ ତିନିଟା ପଞ୍ଚାୟତକେ, ବାକି ପଞ୍ଚାୟତକେ ଯେନ୍ ମାନେ ଠକି ଦିଆ ହେଇଛେ, ସେ ତାର ପ୍ରତିବାଦରେ ଆମର ଆସନ୍ତା ମଙ୍ଗଳବାର ଦିନ ଉପଜିଲ୍ଲାପାଳଙ୍କ ତାଙ୍କର କାର୍ଯ୍ୟାଳୟରେ ଆମର ଘେରାଉ ହେବା। ଆଉ ସେ ଘେରାଉରେ ଆମେ ଆମର ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକଙ୍କର କୁଶପୁତ୍ତଳିକା ଦାହ ହେବା। ଆମକେ ଯେନ୍ କିଞ୍ଚିତ ପଇସା ଦେଇ ଦିଆହେଇଛେ ଦୁଇ ତିନିଟା ପଞ୍ଚାୟତକେ, ସେ ପଇସା ସବୁ ଆମେ ଚେକ୍ ମାଧ୍ୟମରେ ସବ୍ କଲେକ୍ଟରଙ୍କ ଥ୍ରୁରେ ତାକୁ ଆମେ ଫେରସ୍ତ କରିଦେବାର ଲାଗି ଆଜି ଆମର ପ୍ରସ୍ତୁତି ହେଇଛେ।
ମୋ ନାଁ ସୁନୀଲ କୁମାର ମୁଦଲି, ମୁଇଁ ଫାସିମାଲ ଅଞ୍ଚଳର ଜଣେ ଚାଷୀ ଆଏ। ଦେଖନ୍ତୁ ଆଜ୍ଞା, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଆଉ ବୀମା କମ୍ପାନୀ ମିଶିକିରି ମଧୁଚନ୍ଦ୍ରିକା କରିକିରି ଚାଷୀମାନଙ୍କର ପଇସାକେ ଶୋଷଣ କରିକିରି ଆମର ଚାଷୀମାନକେ ଆଜ କାହାକେ 2 ଟଙ୍କା, କାହାକେ 3 ଟଙ୍କା ଦେଇକି ଲଲିପପ୍ ଦେଇକିରି ଆମକୁ ଏଇଟା ସାନ୍ତ୍ୱନା ଦେବା ଲାଗି ଦେଇଛନ୍, ଯେନ୍ଟାକି ଆମର ମାଧ୍ୟମରେ ଦେଇଛେ, କିଛିଟା ପଞ୍ଚାୟତକେ ଟୋଟାଲି ଛାଡ଼ି ଦେଇଛେ, ଯେନ୍ଟାକି ମାନେ କ୍ରପ୍ କଟିଂ ଆଧାରିତରେ ଆମକୁ ପଇସା ମିଲବାର କଥା। ଯେହେତୁ ପରିସଂଖ୍ୟାନ ବିଭାଗ ଏବଂ ରେଭିନ୍ୟୁ ବିଭାଗ, କୃଷି ବିଭାଗ ଏବଂ ବୀମା କମ୍ପାନୀ ମିଳିତରେ ଆମର କ୍ରପ୍ କଟିଂ ହେସି, ସେ କ୍ରପ୍ କଟିଂକେ ଆଧାରିତ କରିକିରି ସେମାନେ ଡିଏଲସି ବିଏଲସି କେ ପଠେଇକିରି ମାନେ କମିଟିକେ ଏଇଟା ପଠାଇଛେ ତା ରିପୋର୍ଟ, ଆଉ ସେ ଆଧାରିତରେ ଆମକୁ ପଇସା ଦେବାର କଥା। କିନ୍ତୁ ଚଞ୍ଚକତା କରିକିରି ଏଇଟା ବାଇ ଇଲେକ୍ସନ୍ ଅଛେ ବୋଲି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.